କାଲିଠାରୁ ଦେଶରେ ଆରମ୍ଭ ହେବ ଜନଗଣନା। 16 ବର୍ଷ ପରେ ହେଉଛି ଜନଗଣନା। ଘରେ ବସି ନିଜେ ଦେଇପାରିବେ ନିଜ ପରିବାରର ତଥ୍ୟ। ପ୍ରଥମ ଥର ପାଇଁ ଜାତି ଭିତ୍ତିକ ଜନଗଣନା। ଦୀର୍ଘ ପ୍ରତୀକ୍ଷା ପରେ ଦେଶର 16ତମ ଜାତୀୟ ଜନଗଣନା ଆସନ୍ତାକାଲିଠାରୁ ଆରମ୍ଭ ହେବ। 2011 ପରେ ଏହା ପ୍ରଥମ ଜନଗଣନା ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଡିଜିଟାଲ ମାଧ୍ୟମରେ କରାଯିବ। ଏଥିପାଇଁ ସରକାର ପ୍ରାୟ 11,718 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଦୁଇଟି ପର୍ଯ୍ୟାୟରେ ହେବ ସେନ୍ସସ୍। ଏପ୍ରିଲ 1ରୁ ସେପ୍ଟେମ୍ବର 30 ମଧ୍ୟରେ ହେବ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏଥିରେ ଘର ଏବଂ ସେଥିରେ ଥିବା ସୁବିଧା ସୁଯୋଗର ତାଲିକା ପ୍ରସ୍ତୁତ କରାଯିବ। ପ୍ରଥମ ଥର ପାଇଁ ନାଗରିକମାନେ se.census.gov.in ପୋର୍ଟାଲକୁ ଯାଇ ଓଡ଼ିଆ ସମେତ 16ଟି ଭାଷାରେ ନିଜ ତଥ୍ୟ ଅନଲାଇନରେ ଦେଇପାରିବେ। ଯେଉଁମାନେ ଅନଲାଇନରେ ତଥ୍ୟ ଦେବେ ନାହିଁ, ସେମାନଙ୍କ ପାଇଁ ତାଲିମପ୍ରାପ୍ତ କର୍ମଚାରୀମାନେ ମୋବାଇଲ ଆପ୍ ସହିତ ଆପଣଙ୍କ ଘରକୁ ଆସିବେ। ଏଥିପାଇଁ କୌଣସି ପରିଚୟ ପତ୍ର ବା ଦଲିଲ ଦେଖାଇବା ଆବଶ୍ୟକ ନାହିଁ। ଘରର ଅବସ୍ଥା, ପିଇବା ପାଣି, ବିଦ୍ୟୁତ, ରନ୍ଧନ ଗ୍ୟାସ୍, ଇଣ୍ଟରନେଟ୍ ଏବଂ ଶୌଚାଳୟ ଭଳି ପ୍ରାୟ 33ଟି ପ୍ରଶ୍ନ ପଚରାଯିବ। ଦ୍ୱିତୀୟ ପର୍ଯ୍ୟାୟ ସେନ୍ସସ୍ ଆସନ୍ତା ବର୍ଷ ଫେବୃଆରୀ ମାସରେ ହେବ। ଏଥିରେ ବ୍ୟକ୍ତିଗତ ତଥ୍ୟ ଯଥା ବୟସ, ଶିକ୍ଷା ଏବଂ ଅର୍ଥନୈତିକ ସ୍ଥିତି ବିଷୟରେ ଗଣନା କରାଯିବ। ଏହି ପର୍ଯ୍ୟାୟରେ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଜାତିଭିତ୍ତିକ ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। ସବୁ ତଥ୍ୟ ମୋବାଇଲ ଆପ୍ ଜରିଆରେ ନିଆଯିବ, ଯାହାଫଳରେ ରିପୋର୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏଥିରେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ତଥ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। କେବଳ ସରକାରୀ ଯୋଜନା ପ୍ରସ୍ତୁତି ପାଇଁ ବ୍ୟବହାର କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କାଲିଠାରୁ ଦେଶରେ ଜନଗଣନା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଜନଗଣନା ହେବ। ଦୁଇଟି ପର୍ଯ୍ୟାୟରେ କ'ଣ, କିଭଳି ଭାବରେ ଜନଗଣନା ହେବ ଏବଂ ଡିଜିଟାଲ ମାଧ୍ୟମରେ କିଭଳି ଭାବେ ତଥ୍ୟ ସଂଗ୍ରହ ହେବ, ବିଭୂତି?
ଦେଖନ୍ତୁ ଏଲିନା, ଯଦି ଦେଖିବେ 16 ବର୍ଷ ପରେ ଜନଗଣନା ହଉଛି ଏବଂ ଶେଷ ଥର ପାଇଁ 2011ରେ ହେଇଥିଲା। ଆପଣ ଜାଣିଛନ୍ତି, 10 ବର୍ଷ ଥରେ ଜନଗଣନା ହେବା କଥା ଏବଂ 2021ରେ ତା ହେବା କଥା ଏବଂ କୋଭିଡ ପାଇଁ ସେତେବେଳେ ଜନଗଣନା ହେଇପାରିଲା ନାହିଁ ଏବଂ ତା ପରବର୍ତ୍ତୀ ସମୟରେ ଯଦି ପୁଣି ଉଦ୍ୟମ ହେଇଥିଲା, ସେଥିରେ ସଫଳ ହେଇନଥିଲା। ଏବଂ ଯେତେବେଳେ ଏପ୍ରିଲ 1 ତାରିଖରୁ 2026ରେ ସାରା ଦେଶରେ ଜନଗଣନା ଆରମ୍ଭ ହଉଛି ଏବଂ ଦୁଇଟି ପର୍ଯ୍ୟାୟରେ ଏ ଜନଗଣନା ହବ। ପ୍ରଥମ ପର୍ଯ୍ୟାୟ ଏପ୍ରିଲ 1ରୁ ସେପ୍ଟେମ୍ବର 30 2026 ଭିତରେ ହବ, ଯୋଉଥିରେ କି ଆପଣଙ୍କର ଘରରେ କଣ ସୁବିଧା ରହିଛି ସେ ବିଷୟ ଦେବେ ଏବଂ ଯଦି ସେଥିରେ ଆପଣଙ୍କର ଘରର ଅବସ୍ଥା, ପିଇବା ପାଣି, ବିଦ୍ୟୁତ, ରନ୍ଧନ ଗ୍ୟାସ, ଇଣ୍ଟରନେଟ, ଶୌଚାଳୟ, ଏଭଳି 33ଟି ପ୍ରଶ୍ନ ରହିଛି, ତାର ଉତ୍ତର ଆପଣ ରଖିବେ। ଏବଂ ଦିଟା ପ୍ରକ୍ରିୟା ରହିଛି। ଆପଣଙ୍କ ଘରକୁ ଯୋଉମାନେ ଜନଗଣନାକାରୀ ସେମାନେ ଆସିବେ, ସେମାନେ ତାଙ୍କର ମୋବାଇଲ ଆପରେ ଆପଣଙ୍କର ତଥ୍ୟ ନେବେ ଏବଂ ସେଥିପାଇଁ କୌଣସି ପ୍ରକାର ଆପଣଙ୍କର ପରିଚୟ ପତ୍ର ମାଗିବେ ନାହିଁ ବା ଆପଣଙ୍କୁ ଦେବା ଆବଶ୍ୟକ ନାହିଁ। କିନ୍ତୁ ତା ସହିତ ଯଦି ଆପଣମାନେ ନାଗରିକମାନେ ନିଜେ ଚାହିଁବେ, ସେଲ୍ଫ ଏନୁମରେସନ ମଧ୍ୟ ସେ କରିପାରିବେ। ସେଥିପାଇଁ se.census.gov.in ପୋର୍ଟାଲକୁ ଯାଇକି ଓଡ଼ିଆ ସମେତ 16ଟି ଭାଷାରେ ତଥ୍ୟ ଅନଲାଇନ ମାଧ୍ୟମରେ ଦେଇହେବ। ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟ ହବ। ଦ୍ୱିତୀୟ ପର୍ଯ୍ୟାୟ 2027 ଫେବୃଆରୀ ହବ। ଏଥିରେ
ବିଲକୁଲ, ଦୁଇଟି ପର୍ଯ୍ୟାୟରେ ଜନଗଣନା ହେବ, ଯେମିତି ଆପଣ ସୂଚନା ଦେଉଛନ୍ତି ବିଭୂତି, ଏବଂ ଇଏ ଡିଜିଟାଲ ମାଧ୍ୟମରେ ଜନଗଣନା ହେବ। ଜନଗଣନା ପ୍ରକ୍ରିୟାକୁ ଆହୁରି ସହଜ କରିବା ପାଇଁ ଡିଜିଟାଲ ମାଧ୍ୟମରେ ଜନଗଣନା କରାଯିବ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ।